ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭାରତ ଏବଂ ନାମିବିଆ ମ୍ୟାଚ୍ ସରିଯାଇଛି। ତା ସହିତ ଭାରତ ଶାନଦାର ଭାବରେ ନାମିବିଆକୁ 93 ରନରେ ପରାସ୍ତ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ନୋଟିସ୍ କରିଛନ୍ତି ନାମିବିଆ ଦଳର ଖେଳାଳିମାନଙ୍କୁ? କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିବି ଆପଣ ଠିକ୍ସେ ଦେଖିନଥିବେ ନାମିବିଆ ଦଳର ଖେଳାଳିମାନଙ୍କୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଏମିତି କିଛି ରହସ୍ୟମୟ କଥା, ଯାହା ଆପଣ କେବେ ବି ନୋଟିସ୍ କରିନଥିବେ ନାମିବିଆ ଦଳର ଖେଳାଳିମାନଙ୍କୁ। ତେବେ ଦର୍ଶକ ବନ୍ଧୁ, କ'ଣ ନୋଟିସ୍ କରିନାହାନ୍ତି, ଚାଲନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ନାମିବିଆ ହେଉଛି ଏକ ଆଫ୍ରିକୀୟ ଦେଶ, ଯେଉଁଠାରେ 90%ରୁ ଅଧିକ ଜନସଂଖ୍ୟା କଳା ଥାନ୍ତି। କିନ୍ତୁ ଏହା ସତ୍ତ୍ୱେ ନାମିବିଆ ଦଳରେ କେବଳ ଦୁଇ ଜଣ କଳା ଖେଳାଳି ଅଛନ୍ତି, ଯାହାଙ୍କର ନାଁ ବେନ୍ ସିକଙ୍ଗ ଏବଂ ଅନ୍ୟ ଜଣ ହେଉଛନ୍ତି ମ୍ୟାକ୍ସ ହେନିଙ୍ଗ। ଏହାର କାରଣ କ'ଣ? ଦର୍ଶକ ବନ୍ଧୁ, ଏହି ରହସ୍ୟମୟର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଏହାର କାରଣ ବିସ୍ତାର ଭାବରେ ଜାଣିବା। ଦର୍ଶକ ବନ୍ଧୁ, ନାମିବିଆ ଦଳରେ ଏତେ କମ୍ ମାତ୍ରା କଳା ଖେଳାଳିଙ୍କ ସଂଖ୍ୟାର ମୁଖ୍ୟ କାରଣ ହେଉଛି ଏହାର ଐତିହାସିକ। 1990 ମସିହା ପର୍ଯ୍ୟନ୍ତ ଦେଶଟି ଦକ୍ଷିଣ ଆଫ୍ରିକାର ଦଖଲରେ ଥିଲା। ତେଣୁ କ୍ରିକେଟକୁ ଏକ ଧଳା ଖେଳ ଭାବରେ ବିବେଚନା କରାଯାଉଥିଲା। ଧଳା ରଙ୍ଗର ପିଲାମାନେ ପଢ଼ୁଥିବା ବଡ଼ ବଡ଼ ସ୍କୁଲ ଗୁଡ଼ିକରେ କ୍ରିକେଟ ପ୍ରଶିକ୍ଷଣର ସୁବିଧା ଉପଲବ୍ଧ ରହିଥିଲା। କିନ୍ତୁ କଳା ରଙ୍ଗ ବହୁଳ ଅଞ୍ଚଳଗୁଡ଼ିକରେ କ୍ରିକେଟର ଉପଲବ୍ଧ ସୀମିତ ମାତ୍ର ରହିଥିଲା। ନାମିବିଆର ରାଜଧାନୀ ୱିଣ୍ଡହକରେ ଅଧିକାଂଶ କ୍ରିକେଟ ଖେଳାଯାଉଥିଲା ଏବଂ ୱିଣ୍ଡହକରେ ଅଧିକାଂଶ ଲୋକ ଧଳା ରଙ୍ଗର ଥିଲେ। ନାମିବିଆର ଅନ୍ୟ ସହର ଏବଂ ଗ୍ରାମାଞ୍ଚଳରେ କଳା ଲୋକଙ୍କ ମୁଖ୍ୟ ଖେଳ ହେଉଛି ଫୁଟବଲ। 2010 ମସିହାରୁ ନାମିବିଆରେ ଏକ କୋଟା ବ୍ୟବସ୍ଥା ପ୍ରଚଳିତ ହୋଇଛି। କିନ୍ତୁ ଏହା ସତ୍ତ୍ୱେ ପରିବର୍ତ୍ତନ ଧୀରେ ଧୀରେ ହେଉଛି, କାରଣ ନାମିବିଆରେ କ୍ରିକେଟ ଏବେ ବି ଏକ ଅପେକ୍ଷାକୃତ ଛୋଟ ଖେଳ। ଯଦି ନାମିବିଆ ଦଳ ଅନ୍ୟ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରେ, ତେବେ ଦେଶରେ କ୍ରିକେଟ ଆହୁରି ଲୋକପ୍ରିୟ ହୋଇଯିବ।